60 ବର୍ଷ ହୋଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଏନ୍ଏସ୍ଏପିରେ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଚିଠି। ପୂର୍ବତନ ହିତାଧିକାରୀ ଏମ୍ବିପିୱାଇ ଅଥବା ଏନ୍ଏସ୍ଏପିରେ ସିଧାସଳଖ ଆସିବେ ନାହିଁ। ସେମାନଙ୍କୁ 60 ବର୍ଷ ପରେ ଆବେଦନ କରିବାକୁ ପଡ଼ିବ। ତେବେ 93,000 ହିତାଧିକାରୀ 60 ବର୍ଷ ପାଇଁ ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି। 60 ବର୍ଷ ହୋଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଏନ୍ଏସ୍ଏପିରେ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଚିଠି। ପୂର୍ବତନ ହିତାଧିକାରୀ ଏମ୍ବିପିୱାଇ ଅଥବା ଏନ୍ଏସ୍ଏପିରେ ସିଧାସଳଖ ଆସିବେ ନାହିଁ। ସେମାନଙ୍କୁ 60 ବର୍ଷ ପରେ ଆବେଦନ କରିବାକୁ ପଡ଼ିବ। ତେବେ 93,000 ହିତାଧିକାରୀ 60 ବର୍ଷ ପାଇଁ ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି।